ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଟିକେ ଅଲଗା ଜାଗା, ଅଟପଟିଆ ଜାଗା ଲେଖା ଲାଗୁଛେ କେଁ? ନାଇଁ ସେ, ଆମର୍ ଘର୍ ଏବେ। ଦିଶଲା, ଦିଶଲା, ନାଇଁ, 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 ହଁ। ଇ ଗେଟ୍‌ଟା ଆମରଟା। ବାହାରଲ, ଚାଲ। ଆଉ ମୁଇଁ ଏଇଟା ବାହାରି ପଡ଼ଲି ବ୍ୟାଙ୍କ ଟିକେ ଯିବାର୍ ଲାଗି। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୋର୍ ଗାଡ଼ି ପ୍ରୋବ୍ଲେମ୍ ହଉଛେ, ହେଥିଲାଗି ମାହିର ମାର ଗାଡ଼ିରେ ଯିମା ବ୍ୟାଙ୍କ। ଆସିଲେ ଫେର୍ ମୋର୍ ଗାଡ଼ି କିକ୍ ମାରି ମାରି ଷ୍ଟାର୍ଟ କରମି ଯେନ୍ତା ହେଲେ ବି। ଆଉ କେଶୁକେ ଟ୍ୟୁସନ୍ ଛାଡ଼ବାର୍ ଲାଗି ପଡ଼ବା। ଆଜି ଦିନେ କାଲି ବାବୁ ଆସିଲେ ଗାଡ଼ିଟା ସାଜବାକେ ଦେମା। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ଦିହ ଖରାପ ଅଛେ, ହେଥିଲାଗି ମୁଇଁ ଆଜି ଭ୍ଲଗ୍ ନାଇଁ ଛାଡ଼ି। ଆଜି ଦେଖୁଛେ କେନ୍ତା କାଣା ହେବା ଯେ। ଭାଇ ନମସ୍କାର। ବନ୍ଧୁ, ଆ ତ। ବା, କାଣା ଖାଇଲୁ ଗୋ?
ଖାଇଯା।
କାଣା ଖାଇଲୁ?
ଗୋଲା ଥିଲା, ଗୋଲା ଖାଇଲି।
ଇ ଏକ୍ଜାମ୍ ଅଛେ ଆର୍ ଗୋଲା ଖାଇକିରି ଆଇଛୁ? ଆଉ?
କାଲି ତୁଳସୀ ପତ୍ର ଟିକେ ଖୁଆଇଦେ। କାଲି ତୁଳସୀ ପତ୍ର ମହୁ ଟିକେ ତାର ପିସା ଖୁଆଇଦେବେ ତାକେ।
ଆଉ?
ଥଣ୍ଡା ଜାଣା ଜିନିଷ ଥିଲା, ହେଟା ଟିକେ ଟିକେ ଖାଇଲି।
ବୋଲେ ଭାତ ଡାଲ ଖାଇଲୁ କି ନି ଖାଇ?
ଖାଇଲି।
ହଁ, ଖାଇଛୁ?
ଚିକେନ ବି ବନିଥିଲା, ଚିକେନ ବି ଖାଇଲି।
କେତ୍କି ନ ଭାତ ଖାଇଲା। ହେଲା, ଆରୁ ପୁରୀ ଫାଲେ ଖାଇଲା। ଆଉ ଯେ ଯେନ୍ କାଣା କେଟା?
ଚିକେନ ଖାଇଲି।
ନାଇଁ, ନାଇଁ। କୋଲ୍ଡ ଡ୍ରିଙ୍କ ମିରିଣ୍ଡା ଗୁଟେ ଗ୍ଲାସ ପିଇଲା। ସେ ଯେନ୍ କାଣା ରେ ବାବୁ ଏଟା?
ଗୋଲା।
ଆଇସ୍କ୍ରିମ ଗୁଟେ ସାଦାଟା ଖାଇଲା, ଗୋଲା ଗୁଟେ ଖାଇଲା। ଆଉ ସେ ସେଭେନ ଅପ୍, କାଣା କେଟା, ସ୍ପ୍ରାଇଟ୍ ଗୁଟେ ଗ୍ଲାସ ପିଇଲା।
ମା, ମା, ମା।
କାଁ କହୁଛେ ବାର, ନାଇଁ, ଘରେ ରୁଟି ଖାଇମି।
ଘରେ ଗଲେ ଏତ୍କି ଟିକେ।
ନା, ତ ନାନୀ, ଲାଷ୍ଟ ଗରମ ଗରମ ନାନ ଆନଲା, ଖାଅ ନା ଖାଏ।
ନାଇଁ, ତୋର ପେଟେ କେତେ ଜାଗା ଅଛି କହ ତ?
ଶୁଣୁଛେ, ଶୁଣୁଛେ, ମୁଇଁ ପୁରା ଶୁଣୁଛେ।
ମିରିଣ୍ଡା ଗୁଟେ ବୁନ୍ଦ ପିଇଲେ ନାକେ ପୁରା ପ୍ରେସର ବନୁଥିଲା।
ଏଇ, ଯେ କେତେ ପେଟେ ତୋର ଜାଗା ଅଛି ଆଉ?
ଗୋଟେ ବିନ୍ଦୁର ସମାନ ଜାଗା।
ପିଇ ଖାଇକିରି ଆଇଛି।
ନି ଖାଇ ବେଶୀ।
3 ମାସ ହେଲା ତାର୍ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ବନ୍ଦ ଥିଲା। ଏଇଟା ତାର୍ ନାନୀ ଘର ସାଙ୍ଗେ ଗଲା ମସ୍ତ ହୋଟେଲ ସନ୍ ସିଟି ଭୁଜି ଖାଇବାର୍ ଲାଗି। ଆର୍ ଇଟା ସବୁ ଥଣ୍ଡା ଜିନିଷ୍ ଖାଇ ଦେଇଛେ ଆର୍ ମତେ ଇଟା ଫୁସଲଉଛେ। ଭାଏଲ୍ ମୋର୍ ମା ରଡ଼ବା ବୋଲି। ଏତେ ଟେକ୍ଟିସ୍‌ରେ ସେ କଥା ଲାଗ୍ସି ଯେ କହେଲେ ନାଇଁ ସରେ। ଆଉ ବେଶୀ କିଛି ନାଇଁ ଖାଇ ବୋଲି କହୁଥିଲେ, ବାକି ଏହାଦେ ମୋର୍ ପାଖେ ବି କିଛି ନାଇଁନ, କହୁଛେ କି ମତେ ଭୋକ୍ କଲେ ରୁଟି ବନେଇଦେବୁ, ଖାଲି ବ୍ରେଡ୍ ଅଛେ, ବ୍ରେଡ୍ ଯଦି ଖାଏବା ବେଲେ ଖାଏବା।
ଭଲ୍ କରି ପରୀକ୍ଷା କରିବୁ, କେନ୍ତା ଜିନିଷ ମନ ଦେଇକି ଲେଖବୁ, ଯେନ୍ତା ଜିରୋ ନି।
ପୁରା ଧ୍ୟାନ ସେ ଦେବୁ, ବହୁତ ଟାଇମ୍ ଥିବା, ହେଲା।
ଧ୍ୟାନ ରେ ବୁଝିଲୁ।
ରୋମା, ଗୁଡ୍ ମର୍ଣ୍ଣିଂ। ଆର୍ ସକାଲର ଇଟା ହେଇଗଲାନ, କେତେ ବାଜିଲାନ? କେତେ ବାଜିଥିବା? କେତେ, 10:30 ହେଇଛେ। କେଶୁ ଆସଲାନ ଘରକେ, ଆଉ ଏବେ ବାଥରୁମ୍ ଯାଇଛେ। ଆଉ ମୋର୍ ହେଦେ କପଡ଼ା ଲତା 2 ଦିନ ହେଲା ପଡ଼ିଛେ, ସବୁକେ ଚଉତିମା। ଆଉ ସେ କାଁ କରସି, ସକାଲୁ ଉଠଲା ବେଲେ, ସେ ତାର୍ ପାପା ଥିଲେ ତ ସେମାନେ 7:30କେ ଉଠସନ୍ ଆର୍ 15 ମିନିଟ୍‌ରେ ଦାଁ ଦବଡ଼ ରଡ଼ା କିଲ୍ଲା ହପସା ଠେସା ହେଇକିରି ବାହାରସନ୍। ବାକି ମୁଇଁ 7:30 ତକ୍ ତାକେ ରେଡ଼ି କରି ସାରିଥିସି ନ। ତ ଟାଇମ୍ ବହୁତ ଥିସି ଯିବାର୍ ଲାଗି, ଆହୁରି 15 ମିନିଟ୍ ବାକି। ତ ଇନୁ ସେନେ ଉଣ୍ଡୁଥିସି, ସେ ଶୋଉଥିସି। ବାକି ଆଜି କାଁ କରିଥିଲା, ସୁଜ୍ ପିନ୍ଧି ଦେଇଥିଲା, ତ ଖଟେ ଶୁଇ ନି ପାରେ, ଚିଲ୍ଲାମି ମୁଇଁ। ତ ଗଲା ଆଉ ହେଟା ସେ ସେକେଣ୍ଡ ସୋଫାରେ ଯାଉଛେଁ, ପୁରୁଣା ସୋଫା ବୋଲସି ସେଟା, ପୁରୁଣା ସୋଫାରେ ଯାଉଛେଁ, ଶୁଇଦେମି ବୋଲସି। ଆଉ ହେଟା ଶୁଇଥିଲା। ତ ଏବେ ଆସଲାନ, ସେ ତାର୍ ଖାନା ଖାଇବା, ମୁଁ ଘର ଦ୍ୱାର ଟିକେ ହେଟା କର୍ମି। ଆଉ ମତେ କାଲି ଭ୍ଲଗ୍‌ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଶ୍ରିୟା ତ ମୋର୍ ଭାଞ୍ଜି, କେନ୍ତା ଭାଞ୍ଜି? ତ ଶ୍ରିୟା ମୋର୍ ଦେଢ଼ ଶାଶୁଙ୍କର୍ ନନ୍ଦଙ୍କର୍ ଝିଅ, ବୋଇଲେ ମୋର୍ ବି ଭାଞ୍ଜି ହେବେ। ଦେଢ଼ ଶାଶୁ ମାନେ ରମା ନାନୀ, କି ଯାର୍ ଘରେ କି ଆମେ ଭଡ଼ାରେ ରହେସୁଁ। ତ ଯେନ୍ ନାନୀଙ୍କର୍ କି ପାର୍ଲର ଅଛେ, ମୋର୍ 2 ନମ୍ବର ଦେଢ଼ ଶାଶୁ, ତାଙ୍କର୍ ଗୁଟେ ବୋଲି ନନ୍ଦ ସଞ୍ଜୁ ନାନୀ, ମାନେ ଜୋଇଁଙ୍କର୍ ନିଜର୍ ଭଉଣୀ, ତାଙ୍କର୍ ଝିଅ ହଉଛନ୍ ଶ୍ରିୟା। ତ ଏତେ କ୍ଲୋଜ୍ କାଏଁଥିର୍ ଲାଗି ବୋଲିକରି ଫେର୍ ପଚରାବେ, ବେଲେ କ୍ଲୋଜ୍ ମୂଲୁ ଏକା। ଆଜି ନାଇଁ ସେ ଆଗରୁ ମା ବାପା ଇନ ଯେତେବେଲେ ବାପାଙ୍କର ଇନ ଚାକିରି ଥିଲା ନା, ଇନ ବି ତାଙ୍କର୍ ପୋଷ୍ଟିଂ ଥିଲା।
ଯେତେବେଲେ କି ବାବୁ କ୍ଲାସ୍ 1 ପଢ଼ିଥିଲେ, ମାନେ ବାବୁ ତାଙ୍କର୍ ପାଠପଢ଼ା ଇନୁ ଏକା ଷ୍ଟାର୍ଟ କରିଛନ୍। ଆଉ ଇନ ବହୁତ ସାରା ୟାଦେ ଅଛେ ଏମାନଙ୍କର୍ ମାନଙ୍କର୍। ତ ସେତ୍କି ଦିନୁ ସଞ୍ଜୁ ନାନୀ ଆଉ ରମା ନାନୀ ସାଙ୍ଗ ବି ଆନ୍, ମାନେ ଗୁଟେ କ୍ଲାସ୍ରେ ଦୁଇ ଜଣ ପଢ଼ୁ ବି ଥିଲେ। ତ ସଞ୍ଜୁ ନାନୀ ଘରର୍ ଫ୍ୟାମିଲି ସାଙ୍ଗେ ଆମର୍ ଫ୍ୟାମିଲି ବହୁତ ଆଟାଚ୍ ଆଉ ବହୁତ କ୍ଲୋଜ୍। ଆଉ ଇନକେ ଆସ୍ଲା ପରେ ତ ଅଲଗା ଲେଭେଲର କ୍ଲୋଜନେସ୍ ବଢ଼ଲା। ଆର୍ ଶ୍ରେୟା ଭ୍ଲଗିଂ କଲାକେ ତ ଶ୍ରେୟା ଆଉ ମୋର୍ ଅଲଗା ଲେଭେଲର ବଣ୍ଡିଂ ଅଛେ। ଆମେ ସବୁ କଥା ସେୟାର କରିପାରସୁଁ ଦୁଇ ମାଇ ଭାଞ୍ଜି, ଆର୍ ବହୁତ ଚୁପରା ବି କରସୁଁ ଆମର୍ ହିସାବେ, ଆମର୍ ହିସାବେ କରସୁଁ। ଆମେ ଅଲଗା ଲୋକର୍ ନି କରୁ, ଆମେ ଆମର୍ଟା କରସୁଁ, ଆମର୍ ପ୍ରଫେସନ୍ଟାକେ ନେଇକିରି। ତ ହେଇଟା ଆଉ ବୋଧେ ଡାଉଟ୍ କ୍ଲିୟର୍ ହେଇସାରିଥିବା ନ। ମୋର୍ ପାଖେ ଭ୍ଲଗ୍ କିଛି ନି ନ ଦେଖାବା ଲାଗି, ଏଥିଲାଗି ମୁଇଁ ଏଠି ଆଉ ଟିକିରିଟା ବଜର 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 ହଉଛେ। ତ ଦେଖ ଫେର୍ କାଣା ଆଉ କଥା ଲାଗି ପାରମି ଯେ। ଆମଙ୍କର କ୍ୱାଲିଟି ଅଛେ, ଆମେ ଇଂଲିଶ ଗାନାରେ ବି ସମ୍ବଲପୁରୀ ଡାନ୍ସ ଦେଇ ପାରସୁଁ। ଦେଖୁନ୍। ଆର୍ ମୋର୍ ପୁଅ ତ ସବୁଥି ଖାଲି ନାକ ମୁକା ନାଚୁଛି ନା। ଷ୍ଟାର୍ଟ ହେଇଗଲା ବାହାରେ ରଡ଼ା କିଲ୍ଲା ହୋ ହାଲ୍ଲା। ଆଉ ମୁଇଁ ଆସିଗଲି ମୋର୍ ଏଫ୍ରେଶ ବନାବାର୍ ଲାଗି। ଏଫ୍ରେଶ ଟିକେ ପିମା ଆଉ ତାପରେ ବୁଲି ବାହାରମା। ଓ। ରନ୍ଧା ରନ୍ଧି ନି କର। ଏବେ ଏଫ୍ରେଶ। ତ ମୁଇଁ ଏବେ ବାହାରିମି ଏଫ୍ରେଶ ପିଇ ସାରିଲା ବାଦ। ତାରପରେ ଆପଣମାନଙ୍କର ସାଙ୍ଗେ ପହିଲା ଟିକେ କଥା ହେଇଦେସି। ମୋର୍ ବ୍ଲୁଟୁଥ୍ ବାଲା, ବ୍ଲୁଟୁଥରେ ଗାନା ନି ବଜଲା ଯେ ସେ ମୁଇଁ ଯାଉଛେଁ ବଏଲା, ବାଏ ବାଏ ବୋଲି ପଲାଲା। ଆଉ ମୋର୍ ଇନ କପଡ଼ା ଗଦେଇଥିଲି ତ ବସବାର୍ ଜାଗା ନି ମିଲଥାଇ, ଇହାଦେ ମିଲିଗଲା। ମୋର୍ ସିଟିଂ ଆରେଞ୍ଜମେଣ୍ଟ ହେଇଗଲା। ବାକି ରହେଲା ଟେବୁଲଟା ଟିକେ ସେଟ୍ କରବାର୍, ହେଟା ବି କରିଦେମା ଆସଲେ ବୁଲି ବାଲିକିରି। କିଏ ସୋର୍ ଗଲା? ନିହାତି କିଏ କରିଥିବା, ଛାଡ଼ୁନ୍। ପହେଲା ସାନଟେ କ୍ଲିପ୍ ସେୟାର କରୁଛେଁ, ଦେଖୁନ୍, ତାପରେ ମୁଇଁ କଥା ଲାଗମି।
ଫେବୃଆରୀ ଆଉ ସୋନି ଭାଞ୍ଜିଙ୍କର ଆଜି ମ୍ୟାରେଜ୍, ତାଙ୍କର ଲାଇଫ୍ର ବହୁତ ସ୍ପେଶାଲ ଦିନ। ମୁଇଁ ଇନଭାଇଟେଡ୍ ଥିଲି, ବାକି ମୁଇଁ ଯାଇ ନାଇଁ ପାରେ, କାରଣ ହଉଛେ କି ବାବୁ ନାଇନ। ଆଉ ତାର୍ ବାହାରେ ଆଜି ମାନେ କେଶୁର ଏକ୍ଜାମ୍ କଣ୍ଟିନ୍ୟୁଅସଲି ଚାଲୁଛେ, ସବୁଦିନ ଅଛେ ପୁରା 20 ତାରିଖରୁ ନେଇକିରି 28 ତାରିଖ ତକ୍, ଖାଲି ମଝିରେ ସଣ୍ଡେଟେ ଗ୍ୟାପ୍ ଅଛେ। ତ ଯଦି ଗଲି ବେଲେ ରାତିରେ ଫିରି ନାଇଁ ହୁଏ, ଫିରି ବି ନାଇଁ ହୁଏ କି ରାତିରେ ରହି ବି ନାଇଁ ହୁଏ, ବେଲେ ସବୁଆଡ଼ୁ କେନ୍ସି ଆଡ଼ୁ ବି ସମ୍ଭବ ହେଇ ନାଇଁ ପାରଲା। ତ ଏଇଟା ସେ କାଣା ଗା ଗାଲି ଖୁଆ କାମ ଏଇଟା, ବାକି କାଁ କର୍ମା, ବହୁତ ପ୍ରୋବ୍ଲେମ୍ ହଉଛେ। ସେଥର ତନୁର ବେଲେ ବି ହେନ୍ତା ହେଇଥିଲା, ଏଥର ବି ହେନ୍ତା ହେଲା। ବାବୁ ନାଇଁ ରହବାର୍ ତ ଆଡ଼ଜଷ୍ଟ କରି ନାଇଁ ହେବାର୍ ହେତ୍କି। ତ ମୋର୍ ବ୍ଲେସିଂ ସବୁବେଲେ ଅଛେ, ମୁଇଁ ଯାଏ କି ନାଇଁ ଯାଏ, ପହଞ୍ଚି ପାରେ କି ନାଇଁ। ନେକ୍ସଟ କେବେ ଯେତେବେଲେ ଆସିଥିବ, ସିଓର ଭେଟମି। ଆର୍ ଆମର୍ ବଲାଙ୍ଗୀରର ବହୁତ ହେଇକିରି ଯାଉଛେ, ଆର୍ that two ସେଟା ଫେର୍ ସେ ମାନେ ସେ ବାବୁଟା ଜଏଁ ପିଲା ହେବେ, ବାକି ଆକ୍ଚୁଆଲି ବଲାଙ୍ଗୀରିଆ ହିସାବେ ସେଟା ଭାଇ ଏ, ମୋର୍ ଭଉଣୀ ମାନେ ରୂପା ଯେନ୍ ମୋର୍ ଡକ୍ଟର ଭଉଣୀ, ତାର୍ ସାଙ୍ଗର ଭାଇ ସେଟା। ଛୁଆ ବେଲୁ ହେମାନଙ୍କୁ ଆମେ ଦେଖୁଛୁ। ପ୍ରଜ୍ଞା ବହୁତ ଥର ଘରକେ ଆସିଛେ, ଦେଖିଛେ ମୁଇଁ ତାକେ। ଇଭିନ୍ ଆଧାର ସେଣ୍ଟରରେ ବି ଭେଟ ପଡ଼ିଥିଲୁ ଆମେ। ମୋର୍ ଆଧାର ସେଣ୍ଟର ଥିଲା ବେଲେ ତ ମୁଇଁ ଦୁନିଆ ଲୋକକୁ ଭେଟିଛେ, ଚିହ୍ନିଛେ ସେତେବେଲେ ଆଉ ଅଧିକା। ତ ଏଇଟା ନ କଥା। ତ ମୁଇଁ ବି ମିସ୍ କର୍ମି। ଶ୍ରେୟା ଷ୍ଟାଟସ୍ରେ ଗଦଉଛନ୍ ନ, ମେହେନ୍ଦି, ସଙ୍ଗୀତ ସବୁ କେନ୍ସିଥିରେ କମି ନାଇନ। ସେଟା ଦେଖି ଦେଖି ମୁଇଁ ଏନ୍ଜୟ କରୁଛେଁ। ଆଉ ଆଜି ରାତି ବିହାଘର ବି ଦେଖବାର୍ ଆଶାରେ ଅଛେଁ ସେହି ଶ୍ରେୟା ଷ୍ଟାଟସ୍ରେ। ଆଉ ଯେନ୍ମାନଙ୍କୁ ଦେଖବାର୍ ଅଛେ, ଶ୍ରେୟାକେ ତ ଆଜି ବତେଇଦେଲି, କ୍ଲାରିଫିକେସନ୍ ମାଗିଥିଲେ ବେଲେ ତାଙ୍କର୍ ଭ୍ଲଗ୍ ଦେଖିଦେବେ, ସୋନିର୍ ବିହାଘର ପୁରାପୁରି କଭର୍ ହେଇଛେ। ମୋର୍ ଥିରେ ବି କଭର୍ ହେଇପାରିଥିତା ଯେ ମୋର୍ ବେଡ୍ ଲକ୍, ଆର୍ କାଁ କର୍ମା। ମୁଇଁ ମାନେ ବିହାଘର ରାତି ଅଛେ ଆର୍ ଏତ୍କି ବେଲୁ ମୁଇଁ ଭିଡ଼ିଓ ଛାଡ଼ିଦେଲିନ। କାହାରି ପାଖେ ଟାଇମ୍ ନି ଥିବା ଦେଖବାର୍ ଲାଗି ଭିଡ଼ିଓ, ଆଉ ଦେଖଲେ ମତେ ସିଓର ହୁଡ଼ବେ, ମୁଇଁ ଜାନିଛେଁ। ତ ଏକ୍ସଟ୍ରିମଲି ସରି ଭାଞ୍ଜିକେ ବି ଆଉ ଫ୍ୟାମିଲି ସମସ୍ତଙ୍କୁ। ସମସ୍ତଙ୍କର ବହୁତ ଆଶା ଥିବା ମୁଇଁ ଜାନିଛେଁ। ମୁଇଁ ଆଶା ଭାଙ୍ଗଲି, ବାକି ମୁଇଁ ଖାଲି ଟାଇମ୍ରେ ସିଓର ପହଞ୍ଚିମି ଯେତେବେଲେ ସମସ୍ତେ ଥିବେ, ଆର୍ କେତେବେଲେ ସମସ୍ତେ ଥିବେ ମତେ ସେଟା ଜନା ପଡ଼ିଯିବା। ଆଉ ମୁଇଁ ଟିକେ ଫେସବୁକ୍ରୁ ହଉ କି ଶ୍ରେୟାର ଷ୍ଟାଟସ୍ରୁ ହଉ, ଯେନ୍ନୁ ବି ଯେନ୍ ଭିଡ଼ିଓ ପାଇଲି ଆଜି ସେୟାର କରୁଛେଁ। ବହୁତ ବହୁତ ସାରା ଦିଲ ସେ ଗୁଡ୍ ୱିଶେସ୍ ନୂଆ କପଲ୍କେ। ଦୁଇ ଜଣ ବହୁତ ସୁନ୍ଦର ଦିଶୁଛ, ଆଉ ମୋର୍ ବହୁତ ସାରା ୱିଶେସ୍ ତମର ଲାଗି। ବହୁତ ମାନେ ଲାଇଫ୍ ଲଙ୍ଗ ବହୁତ ଖୁସିରେ ରହ। ତ ମୁଇଁ ଏଫ୍ରେଶ ସାରସି ଆଉ ଫେର୍ ମୁଇଁ ବାହାରିସି ମୋର୍ ପାର୍ଟିରେ। ରହିଲି, କାଲି ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜିର୍ ଲାଗି ଜୁହାର।